Break, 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 break. ମତେ ଆଗ କୁହ, ବୁଢା ଘରେ ଅଛି କି ନାହିଁ?
ଏଇ, ବୁଢା କାହା କହୁଛ? ନା, ବୁଢା କାହା କହୁଛ ବା? ସେ ପୁରା ମୋ ବାପା।
ବାପା ନା କଦଳୀ ଚୋପା। ବୁଢା କେତେବେଳୁ ଘରୁ ଗଲାଣି। ମତେ ଗୋଟେ ମିସ୍ କଲ୍ ଦେଇଥିଲା, ମୁଁ କେତେବେଳେ ବା ସେ କାମ ଆରମ୍ଭ କରନ୍ତିନି। ଆଉ ତମେ ଜମା ଗ୍ୟାପ ମେଣ୍ଟେନ କରୁନ ଆଉ।
କାଇଁ, ଏବେ ତ ଗ୍ୟାପ୍ ଅଛି। ଯାହା କହିବା କଥା କହୁନ, ମୁଁ କଣ ମନା କରୁଛି ନା କଣ ଯେ?
ତମେ ମନା କରୁନ ଯେ ତମକୁ ଦେଖିକି ମୁଁ ଏମିତି ବାଉଳା ଚାଉଳା ହଉଛି, ମୁଁ ଆଗ କୋଉଠି କୋଉ ଜାଗାରୁ ଆରମ୍ଭ କରିବି ଜାଣିପାରୁନି।
କାଇଁ, ଏଇ ହାତରୁ ଆରମ୍ଭ କରୁନ।
ହଁ, ହାତରୁ ଆରମ୍ଭ କରିବି। ଏ ହାତ ତ ନୁହଁ ଇଏ। ରୁହ, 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 ରୁହ। ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର।
ହଁ।
ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର।
ଏଇ, ଛେଳି କୁକୁଡ଼ା କଣ ହଉଛ? ନାଇଁ, ଛେଳି କୁକୁଡ଼ା କଣ ହଉଛ ବା?
ସବୁବେଳେ ମଟନ ଚିକେନ ଖାଇ ଖାଇ ଛେଳି କୁକୁଡ଼ା ଛଡା ମତେ ଆଉ କିଛି ଦେଖା।
ହଉ, ଏବେ କୁହ।
ଭାବ କାଟି ଦଉଛ ଆଉ।
କାଇଁ, ଆଉ ଥରେ ଭାବ ଆଣୁନ।
ଦିଅ, ହାତ ଆଣ, ହାତ ଆଣ।
ହେ, ସେ କୁକୁଡ଼ା କଣ କହୁଛ?
ରୁହ, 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 ମୁଁ ସବାଇ। ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର, ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର। ଏଇ ସୁନ୍ଦର ହାତକୁ ଧରି ମୁଁ ଚାଲି ଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ, ଯୋଉଠି ଆମ ବିନା ଆଉ କେହି ନଥିବେ।
ଆଉ ତାପରେ?
ତାପରେ ତମ ହାତକୁ ମୁଁ ଗୋଟେ କିସ୍ କରିବି, ତାପରେ ତମ ଓଠରେ ମୁଁ ଗୋଟେ ଚୁମା ଦେବି, ତାପରେ ମୁଁ ତମକୁ କୁଣ୍ଢେଇକି ଧରିବି, ତମେ ମତେ କୁଣ୍ଢେଇ।
ନା, ଏତେ ସବୁ କାମ ମନକୁ ମନ କରିପାରିବିନି।
କାଇଁ କରିପାରିବନି?
କେମିତି କରିବି ଯେ? ମୁଁ ପରା ମୋ ବାପାଙ୍କୁ ପଚାରିନି।
ବାପାକୁ ପଚାରିକି ସବୁ କରିବ? ମାନେ?
ମୋ ବାପାଙ୍କୁ ପଚାରିବି, ସେ ଯଦି ହଁ କରିବେ, ତମେ ଯେମିତି କହିଲ ମୁଁ ସେମିତି କରିବି, ଆଉ ତମକୁ କୁଣ୍ଢେଇକି ବି ଧରିବି।
ବାପାକୁ ପଚାରି ସାର, ବାପା ଯଦି କହିବେ ମତେ କୁଣ୍ଢେଇବା କଥା, ମତେ ଫୋନ କରିବ, ମୁଁ ଆସିବି। ମୁଁ
ଏ, ଶୁଣ। ତମେ ଯାଅ।
ଏଗୁଡ଼ା ସବୁ ବାପାକୁ ପଚରାଯାଏ।
ତମେ ଯାଅନି, ତମେ ଚାଲିଗଲେ ନା ମତେ ବହୁତ କଷ୍ଟ ହବ।
ମୁଁ ଏଠି ରହି କଣ କରିବି?
ଚାଲୁନ, କଣ ଗୋଟେ ଖେଳ ଖେଳିବା।
ଖେଳିବା କଥା ବାପାକୁ ପଚାରୁଛ?
ଆଉ ଆମ ପଡ଼ିଶା ଘର ଝିଅ ମନି, ସୁନି, କୁନି, ରାନୀ, ଏମାନେ ସବୁ ମୁଁ ସବୁବେଳେ ଖେଳୁଛି।
ତାହେଲେ ଏଠି ଆମେ ଖେଳ କରିବା।
ହଁ, ଖେଳିବା ଯେ, ହେଲେ କୋଉ ଖେଳ ଖେଳିବା ଏବେ କହିଲ?
ଖେଳ କେତେ ପ୍ରକାର ଅଛି।
ମାନେ?
ଇଏ ଘର ଭିତରେ ଗୋଟେ ପ୍ରକାର ଖେଳ।
ହଁ।
ରୋଷେଇ ଘରେ ରୋଷେଇ ଖେଳ, ବାଥରୁମରେ ବାଥ ଖେଳ, ଆଉ ବେଡରୁମ ଭିତରେ ବେଡ ଖେଳ। କୋଉ ଖେଳ ଖେଳିବା ତମେ କୁହ।
ମଲା ଯା, ମୋ ଜୀବନରେ ମୁଁ ଏତେ ଖେଳ ଶୁଣିଛି, ବାତ ଖେଳ, ବେଡ ଖେଳ, ରୋଷେଇ ଖେଳ, ଏମିତି ଖେଳ ତ କେବେ ଆଗରୁ ଖେଳିନି। ଦେଖ, ଏସବୁ ଖେଳ ଖେଳିବା ପାଇଁ ହେଲେ ମୋ ବାପାଙ୍କୁ ପଚାରିବା ପାଇଁ ପଡ଼ିବ, କିନ୍ତୁ ଏ ଘର ଭିତରେ ଖେଳ ପାଇଁ ବାପାଙ୍କୁ ଜମା ବି ପଚାରିବାକୁ ପଡ଼ିବନି।
ଖେଳ ଆରମ୍ଭ କରିବା।
ହଁ।
ପ୍ରଥମେ ଆଗ ହାତ ମୁଁ ନେବି ତମ ଅଣ୍ଟା ପାଖକୁ।
ଏ ର, ମୋ କଞ୍ଚା ଲାଗିବ, ସଲ ସଲ ଲାଗିବ।
ସଲସଲ ଲାଗିବ। ଇଏ ଖେଳ ସେଇଆ, ଇଏ ସଲସଲିଆ ଖେଳ। ଏ ଖେଳ ସେଇଆ, ସଲସଲ ଲାଗୁଥିବ, କାମ ହଉଥିବ। ମୁଁ କରିବି, ତା କାମ ସବୁ କରିବି, ରୁହ, ବ୍ୟସ୍ତ କର। ତାପରେ ରୁହ, ରୁହ, ଇଏ ସଲସଲିଆ ଖେଳ। ତାପରେ ତମେ ମୋ ଅଣ୍ଟାକୁ ଗୋଟେ ହାତରେ ଧରିବ, ମତେ ବି ସଲସଲ ଲାଗିବ।
ଏ ମା, ତମକୁ ବି ସଲସଲ ଲାଗିବ?
ଲାଗିଲା ମାନେ ଲାଗିଲାଣି। ଆରମ୍ଭ ହେଲା, ଆରମ୍ଭ ହେଲା। ରୁହ, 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 ଆରମ୍ଭ କରିବା।
ହୁଁ।
ଆରମ୍ଭ କର। ତମେ କହିବ ସଲସଲ ସଲସଲ, ମୁଁ କହିବି ଗଲ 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 ଗଲ। ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ହଉ।
ଆରମ୍ଭ କର। ଇସ୍, ଆରମ୍ଭ।
ସଲ ସଲ।
ଗଲ ଗଲ।
ସଲ ସଲ।
ଗଲ।
ସଲ ସଲ।
ଏ, ହୁଏ। ପ୍ରଥମେ ତମ ସଲ ସଲ ଗଲ ଗଲ ଶଳା, ସଲ ସଲ ଗଲ ଗଲ କଣ ହେଲାଣି?
ଭାଗ୍ୟ ଖରାପ ଛାଡ଼। ଆଉ ପ୍ରଥମେ ତମ ଝିଅକୁ ପଚାରୁନ।
ଯା ଶଳା, ତୁ ଦାସ ଖାଇଲେ ମୂଳରୁ ଗା। ହ୍ୟାଲୋ ମା, ସେ କଣ ହଉଥିଲା ମତେ ନ ପଚାରିକିରି?
ବାପା।
ଏ ଶଳା ପାଗଳ ଶଳା।
ତମେ ତ ମତେ ଖେଳିବାକୁ କହିଥିଲ, ମୁଁ ତ ଖେଳୁଥିଲି।
ଖେଳୁଥିଲି, ଦେଖୁନୁ ଖେଳୁଥିଲି। ମୁଁ କହିଥିଲି ତୋ ସାଙ୍ଗ ଝିଅ ମାନଙ୍କ ସାଙ୍ଗରେ ଖେଳିବାକୁ। ଏଇ ଶଳା ପୁଅଟା ପକା ଡହରା ଅଛି।
ମୁଁ ଜାଣେ, ତମେ ତ କହିଥିଲ ମୋ ସାଙ୍ଗମାନଙ୍କ ସହିତ ଘର ଭିତରେ ଖେଳିବାକୁ, ମୁଁ ତମ ସାଙ୍ଗ ସହ ଖେଳୁଥିଲି।
ଏ ସାଙ୍ଗ ହେଲେ ଏଇଟା ଶଳା ପୁଅ, ଏଇଟା ହଉଛି ପକା ଡହରା ଶଳା।
ଏ ରୁହ, ଡରାମି କର, ଡରାମି କର। ଆମେ ଏଠି ଖେଳା ଖେଳି ହଉଥିଲେ, ଡରାମି କର।
ଏ!
ତମ ଝିଅକୁ ପଚାର, କଣ ଅସୁବିଧା ତମ ଝିଅକୁ ପଚାର।
ରହ ଶଳା, ତୁ ରହ, କଥା କହନା ଏତେ ଅଧିକା। ମୋ କହିବା କଥା, ମୁଁ ଘରେ ନଥିଲା ବେଳେ ମୋ ଝିଅ ସାଙ୍ଗରେ ଆସି ପାଲା ଆରମ୍ଭ କଲୁଣି।
ପାଲା? କୋଉ ପାଲା?
ବସା ଶୁଆ ତ ହେଇନି, ଯାହା ହେଇଛି ଖାଲି ଠିଆ ଠିଆ।
ଏ ରାଣୀ ଛୁଆ, ତୋର ବଂଶ ଆସିଲାଣି, ମୋ ଝିଅ ସାଙ୍ଗରେ ଶୁଆ ପାଲା କରିବୁ?
ଇଚ୍ଛା ଥିଲେ ବି କଣ ହବ? ତମ ଝିଅକୁ ଯାହା କହିଲା ବେଳକୁ କହୁଛି ବାପାକୁ ପଚାରିବି, ବାପା ଯଦି କହିବେ। ବାପା କଣ ଛେନା ଗୁଡଟା କହିବେ ମୁଁ ଜାଣିପାରିବି?
ଆଉ ତୁ କଣ ଭାବୁଥିଲୁ, ତୁ ଯାହା ମୋ ଝିଅ ସେୟା କରିବ ନା କଣ?
ନା, ଯଦି ହେଇଗଲା ତମ ଦେଇ ପିଣ୍ଡି ମାରା ହେଇଯିବ।
ଏଇ, ବୋଲ ବୋଲ।
ବାବା, ବାପା। ମୁଁ ଗୋଲା ଭାଇ ସାଙ୍ଗେ ମୁମ୍ବାଇ ଯିବି।
ହଁ, ମୁମ୍ବାଇ। ହେ, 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 ମୋ ଝିଅ ପାଇଁ ଶଳା। ଇଲୋ, ଆ ଭିତରେ ତୁ ଗୁଲ ସାଙ୍ଗରେ ମୁମ୍ବାଇ ଯିବାକୁ ପ୍ଲାନ୍ କଲୁଣି?
ସିଏ କାହିଁକି ପ୍ଲାନ୍ କରିବ? ମୁଁ ତାକୁ ପ୍ରସ୍ତାବ ଦେଇଥିଲି, ସିଏ କହିଲା ବାପା କହିଲେ ମୁଁ ଯିବି।
ତୁ କାହିଁ ତାକୁ ପ୍ରସ୍ତାବ ଦେଇଥିଲୁ?